ଗିରିସୋଲା ଜଗନ୍ନାଥ ମନ୍ଦିରରେ ନୂତନ ବିଗ୍ରହ ଓ ଅରୁଣ ସ୍ତମ୍ଭ ପ୍ରତିଷ୍ଠା। ବେଲଗୁଣ୍ଡା ବ୍ଲକ ଗିରିସୋଲା ଗ୍ରାମରେ ବିରାଜମାନ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କ ନୂତନ ବିଗ୍ରହ ଓ ଅରୁଣ ସ୍ତମ୍ଭ ପ୍ରତିଷ୍ଠା ଉତ୍ସବ ହୋଇଯାଇଛି। ପୂର୍ବରୁ ଏହି ମନ୍ଦିରରେ ଗୋଟିଏ ଛୋଟିଆ ବିଗ୍ରହ ପୂଜା ପାଇ ଆସୁଥିଲେ। ଏହି ଗ୍ରାମର ମୂଳ ବାସିନ୍ଦା ତଥା କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ବାସ କରୁଥିବା ଦିଲୀପ ପଣ୍ଡାଙ୍କ ସ୍ୱପ୍ନାଦେଶ ହୋଇ ପୂର୍ବ ମାନସିକ ପ୍ରକାରେ ସେ ଏହି ବିଗ୍ରହଟିକୁ ସ୍ଥାପନା କରାଯାଇଥିବା ଜଣାପଡ଼ିଛି। ବିଗ୍ରହଟି ପୁରୀରୁ ଆସି ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଏକ ଶଗଡ଼ର ଘଣ୍ଟ, ମୃଦଙ୍ଗ, ହୁଳହୁଳି, ଶଙ୍ଖନାଦରେ ଏକ ଶୋଭାଯାତ୍ରାରେ ମନ୍ଦିରକୁ ଆଣିଥିଲେ। ସେହିପରି ମନ୍ଦିର ସମ୍ମୁଖରେ ଗ୍ରାମର ଜିତେନ୍ଦ୍ର ପ୍ରଧାନର ସୌଜନ୍ୟତାରେ ଏକ ଅରୁଣ ସ୍ତମ୍ଭ ସ୍ଥାପନା କରାଯାଇଛି। ପଣ୍ଡିତମାନଙ୍କ ବେଦପାଠ, ଅଖଣ୍ଡ ନାମଯଜ୍ଞ ଶବ୍ଦରେ ଗିରିସୋଲା ଗ୍ରାମରେ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୋଇଥିଲା। ଆଖପାଖର ବହୁ ଗ୍ରାମର ଶ୍ରଦ୍ଧାଳୁମାନେ ନୂତନ ବିଗ୍ରହଙ୍କ ଦର୍ଶନ ପାଇଁ ଭିଡ଼ ଜମାଇଥିଲେ। ସମସ୍ତ କାର୍ଯ୍ୟକ୍ରମରେ ଗିରିସୋଲା ଗ୍ରାମବାସୀ ଯୁବକ ସଂଘ ସହଯୋଗ କରି ସଫଳ ପରିଚାଳନା କରିଥିଲେ। ଭଞ୍ଜନଗରରୁ ଅକ୍ଷୟ ଶତପଥୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।